ଭିଜିଲାନ୍ସ ଜାଲରେ କୋଟପାଡ଼ ସହକାରୀ ନିର୍ବାହୀ ଯନ୍ତ୍ରୀ ସତ୍ୟନାରାୟଣ ସେଠୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 7ଟି ସ୍ଥାନରେ ଏକକାଳୀନ ରେଡ୍। କୋଟପାଡ଼ରେ ଅଫିସ, ସରକାରୀ ବାସଭବନ ସହ ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ାରେ ଚଢ଼ାଉ। କେନ୍ଦୁଝର ସଦର ଥାନା ଆମୁଣି ଗାଁରେ ହତ୍ୟାକାଣ୍ଡ। ମହିମା ଅଲେଖ ବାବାଙ୍କୁ ପଥରରେ ଛେଚି ଛେଚି ବିଭତ୍ସ ହତ୍ୟା। ସେପଟେ ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ତୁର୍ଲା ଗାଁରେ ଶୋଇଥିବା ବେଳେ ଯୁବକଙ୍କୁ ଧାରୁଆ ଅସ୍ତ୍ରରେ ହତ୍ୟା। ଗଞ୍ଜାମ ଜିଲ୍ଲାର ଜରଡ଼ାରେ କଲରାପତରିଆ ବାଘ ଚମଡ଼ା ଚୋରାଚାଲାଣ ପଛରେ ସଂଗଠିତ ଅପରାଧ ନେଟୱାର୍କର ସୂତ୍ର। କ୍ରାଇମବ୍ରାଞ୍ଚର ସ୍ପେଶାଲ ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍କୁ ତଦନ୍ତ ହସ୍ତାନ୍ତର କରିବା ପାଇଁ ବ୍ରହ୍ମପୁର ଏସ୍ପିଙ୍କ ସୁପାରିଶ। ଆଜି ଆସୁଛନ୍ତି ରାଷ୍ଟ୍ରପତି। ସଜେଇ ହୋଇଛି ଶାଶୁଘର ଗାଁ ପାହାଡ଼ପୁର। ଅପରାହ୍ନରେ ମୟୂରଭଞ୍ଜରେ ପହଞ୍ଚିବେ। ସନ୍ଧ୍ୟାରେ ରାଇରଙ୍ଗପୁରରେ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ। ପାହାଡ଼ପୁରରେ କଡ଼ା ସୁରକ୍ଷା। କ୍ରାଇମବ୍ରାଞ୍ଚ ରିପୋର୍ଟ ଖୋଲିଲା ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପୋଲ୍। ସୌମ୍ୟଙ୍କ ସମେତ 8 କନଷ୍ଟେବଲଙ୍କୁ ଘରୋଇ କାର୍ଯ୍ୟରେ ଲଗାଉଥିଲେ ଗଙ୍ଗୱାର। କନଫିଡେନ୍ସିଆଲ ରିପୋର୍ଟରେ ସାଂଘାତିକ ଖୁଲାସା। ଗତକାଲି ହୋଇଥିଲେ ସସ୍ପେଣ୍ଡ। ଆଗାମୀ 3 ଦିନ ଯାଏଁ ସାରା ରାଜ୍ୟକୁ ଝଡ଼ ବର୍ଷା ଆଲର୍ଟ। ଆଜି କାଳବୈଶାଖୀ ନେଇ 14 ଜିଲ୍ଲାକୁ ଅରେଞ୍ଜ, 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଦିନରେ ଉପକୂଳ ଓ ଦକ୍ଷିଣ ଓଡ଼ିଶାରେ ପ୍ରବଳ ଗରମ ଓ ଗୁଳୁଗୁଳି ଚେତାବନୀ ଜାରି କରିଛି ପାଣିପାଗ କେନ୍ଦ୍ର। ମଧ୍ୟପ୍ରାଚ୍ୟରେ ଧୀରେ ଧୀରେ ଫେରୁଛି ସ୍ୱାଭାବିକ ସ୍ଥିତି। ଷ୍ଟ୍ରେଟ୍ ଅଫ୍ ହର୍ମୁଜରୁ ବ୍ଲକେଡ୍ ହଟାଇଲା ଆମେରିକା। ଇରାନ ସହ ଶାନ୍ତି ଚୁକ୍ତି ପରେ ଟ୍ରମ୍ପ ପ୍ରଶାସନ ବ୍ଲକେଡ୍ ହଟାଇଥିବା ସୂଚନା। 60 ଦିନ ଅବଧି ଯାଏଁ ଅବରୋଧ ହଟିବ ବୋଲି ସୂଚନା।